ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆଗାମୀ 5 ବର୍ଷରେ ସରକାରୀ ସ୍କୁଲରେ ଖୋଲିବ 50,000 ଅଟଳ ଟିଙ୍କରିଂ ଲ୍ୟାବ୍। ସୁଦୃଢ଼ ହେବ ପିଲାଙ୍କ ନବସୃଜନ ଓ ପ୍ରାକ୍ଟିକାଲ ଶିକ୍ଷା। ବେଆଇନ ଖଣି କ୍ଷତିପୂରଣ ଆଦାୟ ମାମଲା କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ପାଇଁ ଓଡ଼ିଶା ହାଇକୋର୍ଟକୁ କହିଲେ। 2026 ସୁଦ୍ଧା ସମସ୍ତ ମାମଲାର ଫଇସଲା କରିବାକୁ ଦେଲେ ନିର୍ଦ୍ଦେଶ। ତିରୁପତି ମନ୍ଦିରରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଘୋଟାଲା। ନକଲି ଘିଅର ଲଡୁ ପରେ ଏବେ ରେଶମୀ ସାଲ ଦୁର୍ନୀତି ମାମଲା। 54 କୋଟି ଟଙ୍କାର ମହାଦୁର୍ନୀତି ଅଭିଯୋଗ। ଶୁଦ୍ଧ ରେଶମୀ କହି 10 ବର୍ଷ ହେଲା ମନ୍ଦିରରେ ଚାଲିଥିଲା ପଲିଷ୍ଟର ସାଲର ଖେଳ। କେଉଁଠି ଟୋକନ ତ କେଉଁଠି ମିଲର୍ସ ଟ୍ୟାକ୍ସ ସମସ୍ୟା। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଜିଲ୍ଲାର ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ରାସ୍ତାରେ ଅଟକାଇ ସଂଘବଦ୍ଧ ଆକ୍ରମଣ କଲେ ଦୁର୍ବୃତ୍ତ। ଆହତ ଯୁବକ ମେଡିକାଲରେ ଭର୍ତ୍ତି। ସେପଟେ ଅନୁଗୁଳ ପଦ୍ମାଳା କ୍ଲବ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ି ଭିତରେ ଚୋରା ଚାମ୍ବର କରି ହେଉଥିଲା ଚାଲାଣ। ଟୋଲଗେଟ୍ରେ ଯାଞ୍ଚ ବେଳେ ଧରାପଡ଼ିଲା 17 କେଜି ଗଞ୍ଜେଇ। ଦୁଇ ଅଭିଯୁକ୍ତ ଗିରଫ। ସେପଟେ ପୋଲସରଡ଼ା କୁଖ୍ୟାତ ଗଞ୍ଜେଇ ମାଫିଆଙ୍କ ଘରେ ରେଡ୍। ବହୁ ପରିମାଣର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଜବତ। ଏବଂ ରାଜଧାନୀରେ ପ୍ରବଳ ଥଣ୍ଡା। ଭୋର 5ଟାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ। ସେପଟେ ଥଣ୍ଡାରେ କଲବଲ କନ୍ଧମାଳ ଜିଲ୍ଲା। ସଞ୍ଜ ନଇଲେ ଜାଡ଼ରେ ଜଡ଼ସଡ଼ ଅଧିକାଂଶ ଅଞ୍ଚଳ। 10 ଡିଗ୍ରୀ ତଳକୁ ଖସିଯାଉଛି ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ।